ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ଶୁଖୁଆ ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ତରକାରୀକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ କିଛି କୋଲା ରସୁଣ ରଖିଛି, ଅଳ୍ପ ଟିକେ ଅଦା ରଖିଛି, କିଛି ଧନିଆ ପତ୍ର ଓ କଞ୍ଚା ଲଙ୍କା ରଖିଛି। ଏଇସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ପ୍ରଥମେ ଆଉ ପୁରା ଫାଇନ୍ ପେଷ୍ଟ ଗ୍ରାଇଣ୍ଡ କରିନେବା ପ୍ରଥମେ। ଦେଖନ୍ତୁ, ଏବେ ଆମର ପେଷ୍ଟଟା ଗ୍ରାଇଣ୍ଡ ହେଇଯାଇଛି। ଏବେ ଚାଲନ୍ତୁ ଶୁଖୁଆକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଇ ଶୁଖୁଆକୁ ମୁଁ ଗରମ ପାଣିରେ ଧୋଇକି ରଖିଛି। ଟିକେ 10-15 ମିନିଟ୍ ତାକୁ ବତୁରାଇ ଦେବେ, ତାପରେ ଭଲ ଭାବରେ ତାକୁ ଧୋଇକି ସଫା କରିଦେବେ। ଦେଖନ୍ତୁ, ସଫା ହେଇଯାଇଛି, ଅଳ୍ପ ଟିକେ ବତୁରି ବି ଯାଇଛି। ଚାଲନ୍ତୁ ୟାକୁ ଏବେ ମ୍ୟାରିନେଟ୍ କରି ନେବା। ଏବେ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ୟାକୁ ଗୋଳେଇ ନେବା। ଲୁଣର ଆବଶ୍ୟକ ନାହିଁ, କାହିଁକିନା ଏଇଟା ଲୁଣି ଶୁଖୁଆଟା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ୟାକୁ ଗୋଳେଇକି 10-15 ମିନିଟ୍ ଏମିତି ରେଷ୍ଟ ନେବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ତାୱା ଗରମ କରିବା। ତାୱାକୁ ଏବେ ଆମେ ଦେଇଦେବା ଏଥିରେ 1 ଚାମଚ ସୋରିଷ ତେଲ। ଆପଣମାନେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ଗରମ କରିନେବା। ସୋରିଷ ତେଲରେ ଟିକେ କଲେ ବହୁତ ହି ବଢ଼ିଆ ଲାଗିଥାଏ। ଅଛି ଯଦି ନିଶ୍ଚୟ ପକାଇବେ। ଏବେ ତେଲକୁ ତାୱା ଚାରିପଟେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଏଥିରେ ଦେଇଦେବା ଶୁଖୁଆକୁ। ଶୁଖୁଆକୁ ଦେଇକି ଏବେ ଆମେ ୟାକୁ ଭାଜି ନେବା କିଛି ସମୟ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ତଳପଟେ ଅଳ୍ପ ଭାଜି ହେଇଗଲେ ଶୁଖୁଆକୁ ଓଲଟେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏମିତି ନାଲି ପଡ଼ିବା ପର୍ଯ୍ୟନ୍ତ ଶୁଖୁଆକୁ ଭାଜିବା। ଏବେ ଆମେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ମୁଁ ଆଉ ଥରେ ସୋରିଷ ତେଲ ହିଁ ୟୁଜ୍ କରୁଛି। ସୋରିଷ ତେଲରେ କଲେ ଟିକେ ଭଲ ଲାଗିଥାଏ ତରକାରୀଟା ଆମର। ଏବେ ଆମେ ଏଥିରେ ଦେଇଦେବା ତେଜପତ୍ର। ଏବେ ଦେଇଦେବା କଟା ପିଆଜ। ପିଆଜକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ପିଆଜଟା ଭଜା ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ଏଥିରେ ଦେଇଦେବା। ଏବେ ୟାକୁ ମଧ୍ୟ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଆମେ ଯେଉଁ ଗ୍ରାଇଣ୍ଡର କପ୍ ରଖିଥିଲେ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଭାଜିବା ସିଝିବା ପର୍ଯ୍ୟନ୍ତ। ଏବେ ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଆମର ପେଷ୍ଟଟା ଭାଜି ହେଇଗଲାଣି ମସଲା। ଏବେ ଆମେ ଦେଇଦେବା କଟା ଟମାଟୋ। ଆପଣ ଏଥିରେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ। ମୁଁ ଏଠି କଟା ଟମାଟୋ ଦେଇଛି। ୟାକୁ ମଧ୍ୟ ସିଝିବା ପାଇଁ ଦେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ। ଏବେ ଦେଇଦେବା ଲଙ୍କା ଗୁଣ୍ଡ। ଏଇଟା ମୁଁ ତୀଖା ଲଙ୍କା ଗୁଣ୍ଡ ଦେଇଛି। ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବେ ଆପଣ, ସୁନ୍ଦର କଲର୍ ଆସିବ। ଏଇସବୁକୁ ଗୋଳେଇ ନେବା। ଏଥିରେ ସାଙ୍ଗମାନେ ଲୁଣ ଜମାରୁ ପକାଇବେନି, କାହିଁକିନା ଶୁଖୁଆଟା ତ ଲୁଣିଆ। ସେଇଥିପାଇଁ ଯଦି ତରକାରୀରେ ଆପଣ ଲୁଣ ପକାଇଦେବେ ତାହେଲେ ଅଧିକା ଲୁଣିଆ ହେଇଯିବ। ଆପଣ ଟିକେ ଟେଷ୍ଟ କରିବେ, ଯଦି ଆପଣଙ୍କ ଶୁଖୁଆରୁ ଲୁଣ ଅଂଶ କମ୍ ଅଛି ତାହେଲେ ଆପଣ ସ୍କିପ୍ ବି କରିଦେବେ, ଲୁଣ ପକାଇ ବି ପାରନ୍ତି। ଏବେ ଆମେ ଏଥିରେ ସିଝା ଆଳୁ ଓ ସାରୁ ଦେଇଦେବା। ଆପଣ ଆଳୁ ସାରୁ ଭିତରୁ ଯେଉଁଟା ବି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ବହୁତ ହି ଚଟପଟା ଲାଗିଥାଏ, ନିହାତି ପକାଇବେ। ଯଦି ପସନ୍ଦ ନୁହଁ ତାହେଲେ ସ୍କିପ୍ କରିଦେବେ। ଏଇ ସବୁକୁ ଗୋଳେଇ ନେବା ଅଳ୍ପ ସମୟ। ଏବେ ଆମେ ଏଥିରେ ଦେଇଦେବା ଶୁଖୁଆକୁ। ଏଇସବୁକୁ 4-5 ମିନିଟ୍ ପାଇଁ କଷି ନେବା ମସଲା ସହିତ। ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ କଷିଦେଲେ। ଦେଖନ୍ତୁ, ଫ୍ଲେମ୍କୁ ପୁରା ଲୋ ରଖିଥିବେ ଏଇ ସମୟରେ। ଏବେ ଆମେ ଏଥିରେ ଦେଇଦେବା 1 ଗ୍ଲାସ୍ ପାଣି। ଆପଣ ଯଦି ଜୁସି କରିବାକୁ ଚାହୁଁଥିବେ ତାହେଲେ ଟିକେ ଅଧିକା ପାଣି ଦେବେ। ଦେଖନ୍ତୁ, ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା, ଯେହେତୁ ପାଣିଟା ଦେଇଛୁ। ଆପଣ ଏଥିରେ ଗରମ ପାଣି ୟୁଜ୍ କରିବେ। ଦେଖନ୍ତୁ, ପାଣିଟା ଆମର ଫୁଟିବାକୁ ବସିଲାଣି। ଏବେ ଅଳ୍ପ ସମୟ ଘୋଡ଼େଇ ନେବା 3-4 ମିନିଟ୍ ପାଇଁ। ଏବେ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଶୁଖୁଆରେ ମଧ୍ୟ ବହୁତ ବଢ଼ିଆ ଭାବରେ ମସଲାଟା ଆବଜର୍ଭ କରିଯାଇଛି। ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଗରମ ମସଲା ଅଧ ଚାମଚ। ଏବେ ଆମେ ଏଥିରେ ଦେଇଦେବା କଟା ଧନିଆ ପତ୍ର। ବହୁତ ବଢ଼ିଆ ବାସ୍ନା ଦେଇଥାଏ ତରକାରୀରେ ଆମର।
ସାଙ୍ଗମାନେ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅତି ସ୍ୱାଦିଷ୍ଟ ଶୁଖୁଆ ତରକାରୀ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ।